ହଇଚଇ କଲା। ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ସଚିଦାନନ୍ଦରେ ଆଜି ବୋମା ଫୁଟିଲା, ଭୋଜପୁରୀ ବୋମା। ଯାତ୍ରା ମଞ୍ଚରେ ହଟ୍ ଭୋଜପୁରୀ ଆଇଟମ ରାଣୀ ପଣ୍ଡା। ପ୍ରିୟ ଦର୍ଶକ ବନ୍ଧୁ, କୋଉ ଯାତ୍ରା ମଞ୍ଚରେ ଯାହା କେବେ ଦେଖିନାହାନ୍ତି, ଆପଣମାନଙ୍କ ଡ୍ରିମ୍ ଗର୍ଲ, ସାରା ଓଡ଼ିଶାର ହଟ୍ ଆଇଟମ ଡ୍ୟାନ୍ସରଙ୍କ ଆଇଟମ ଡ୍ୟାନ୍ସ କେବଳ ସଚିଦାନନ୍ଦ ଯାତ୍ରା ମଞ୍ଚରେ। ଆଜିର ମୁଖ୍ୟ ଆକର୍ଷଣ ରାଣୀ ପଣ୍ଡା, ଭୋଜପୁରୀ ଆଇଟମ ଗର୍ଲ ରାଣୀ ପଣ୍ଡା।
ରସୁଲଗଡ଼, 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 ବାଣୀ ବିହାର, ବାଣୀ ବିହାର ଭାଇ, ସିଆରପି ଛକ, ସିଆରପି ଛକ, ବରମୁଣ୍ଡା, ବରମୁଣ୍ଡା। ଗାଡ଼ି ଫାଙ୍କା ଅଛି, ଅଟୋ ଫାଙ୍କା ଅଛି ଭାଇ। ଖଣ୍ଡଗିରି, ଖଣ୍ଡଗିରି, ଆସ ଦାଦା, ଆସ, ଆସ ଦାଦା, ଆସ,
ଟିକେଟ କାଉଣ୍ଟରରେ କି ଭିଡ଼ରେ ବାବା, ପାଦ ରଖିବାକୁ ଜାଗା ନାହିଁ।
ସ୍ୱତନ୍ତ୍ର ପାଇଁ ଦେଖିଲି ଟିକେଟ ବ୍ଲାକ୍ ହଉଛି ବୋଲି ଯାତ୍ରାରେ।
ଖାଲି କଣ ସେତିକି? ଯାଉନ ଦେଖିବୁ କେତେ ବଡ଼ ବଡ଼ ପାଟି ପଡ଼ିଛି। ସମସ୍ତଙ୍କ କାଉଣ୍ଟର ସାମ୍ନାରେ କୁଆ ଉଡୁଛି, କେହି ଜଣେ ବି ନାହାନ୍ତି।
ଆରେ ତମେ କଣ ଭାବୁଛ, ଏଠି ଯୋଉ ଲୋକମାନେ ଲାଇନ ଦେଇଛନ୍ତି ଯାତ୍ରା ଦେଖିବାକୁ ନା ନାଟକ ଦେଖିବାକୁ? ସବୁ ସେଇ ଆଇଟମକୁ ଦେଖିବାକୁ। ଭୋଜପୁରରୁ ଆସିଛି କି ମାଲବେ।
ତୁ ଦେଖିଛୁ, ଦେଖିଛୁ?
ଦେଖିଲି ଆଉ କେତେବେଳେ, 2 ଦିନ ହେଲା ଅଫିସ ଛୁଟି ପରେ ଆସୁଛି, ଆସିଲା ଆଉ ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ ପରମା ଯାଇଥିଲା, ରାନୀ ପଣ୍ଡାର ଡ୍ୟାନ୍ସ ଦେଖିକି ଯାହା କହିଲା।
କଣ କହିଲା? କହିଲୁ, କହିଲୁ।
କହିଲା ସେ ଆଇଟମଟା ଝିଅ ନୁହେଁ ରେ।
ଆଉ?
ତା ଗାଲ ଗାଲ ନୁହେଁ ତ ତୋଟା ପଲେଇ ଆମ୍ବ।
ଆଉ?
ତା ଓଠ କଥା କହନା ରେ ଭାଇ, ତା ଓଠ ଓଠ ନୁହେଁ ତ କାଶ୍ମୀରୀ ଅଙ୍ଗୁର। ଆଉ ତା ପତଳା ଅଣ୍ଟାରେ ଯେବେ ଗୋଟେ ଠୁଙ୍କା ଲଗେଇ ଦଉଛି ନା, ସତେ ଯେମିତି ଖଣ୍ଡଗିରି ପାହାଡ଼ରେ ଭୂମିକମ୍ପ ହଉଛି।
ତୁ ଯେମିତି ହେଲେ ଆମକୁ ଦେଖାରେ ଭାଇ।
ଦେଖିକି ଯିବା।
ଆପଣମାନଙ୍କ ପାଇଁ ବିଶେଷ ଘୋଷଣା, ଯାତ୍ରା ସଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏଇ ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
ହେ ଭଗବାନ, ଟିକେଟ ସରିଗଲା।
Ticket, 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 ticket ନିଅନ୍ତୁ ଟିକେଟ। ଆଇଟମ ଗାର୍ଲ ରାଣୀ ପଣ୍ଡାଙ୍କ ହଟ୍ ଭୋଜପୁରୀ ଡ୍ୟାନ୍ସ ଦେଖନ୍ତୁ। ଟିକେଟ ନିଅନ୍ତୁ, ଟିକେଟ, ଟିକେଟ, ଟିକେଟ।
କେତେ କେତେ ନବ?
600।
କେତେ?
700।
ଆରେ ଠିକ କରି କୁହ।
800। ଆଉ ଦିଥର ପଚାରିଲେ 1000 ଗୁଣ୍ଡ ଲଗେଇଦେବି।
ଦେଖ ଭାଇ, ଆମ ଚାରି ଜଣଙ୍କର ଚାରିଟା ଟିକେଟ ଦରକାର, ଠିକ କରି କୁହ କେତେ ନବ?
କେତେ ଦବ?
ଚାରିଟାକୁ 2000 ଦବୁ।
ଠିକ ଅଛି, ଡେରି କରନି, ଶୀଘ୍ର ଦିଅ। ଦେ, ଶୀଘ୍ର ଦେଇଦେ। କେତେ ଟଙ୍କା ଟିକେଟ ଦେ?
ଆରେ ଭାଇ, ଇଏ ତ 50 ଟଙ୍କିଆ ଟିକେଟ।
ଆଉ ତମେ କଣ ଭାବିଥିଲ ଏଇଟା ଭିଆଇପି ଟିକେଟ? ଭିଆଇପି ଟିକେଟ 10ଟା ଥିଲା, ତାକୁ 20,000କୁ ବିକ୍ରି କରିଦେଲି।
ଦେଖାଯିବଟି?
ଗ୍ୟାରେଣ୍ଟି ନାହିଁ। ଚେୟାର ପଡ଼ିଛି 3000, ଦର୍ଶକଙ୍କ ଟିକେଟ କଟା ସରିଲାଣି 10,000, କମିଟି ମେମ୍ବର କେହି ନାହାନ୍ତି। ଯାଅ ଯାଅ, ଶୀଘ୍ର ଯାଅ, ରାନୀ ମ୍ୟାଡାମଙ୍କ ଆସିବା ଟାଇମ ହେଇଗଲାଣି। ଆରେ ଏଇ ତ ରାନୀ ମ୍ୟାଡାମଙ୍କ ଆଇଟମ ଡ୍ୟାନ୍ସ ଆରମ୍ଭ ହେଲାଣି।
ରାନୀ ପଣ୍ଡା ହାୟ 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 ହାୟ, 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 ରାନୀ ପଣ୍ଡା ହାୟ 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 ହାୟ।
ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭବାନୀ ବିଶ୍ୱାଳ। ଆଜିର ବିଷୟବସ୍ତୁ ଯାତ୍ରାର ଅଶ୍ଳୀଳତା ଆବଶ୍ୟକତା ନା ବାଧ୍ୟବାଧକତା। ସେଥିପାଇଁ ଆଜି ମଞ୍ଚରେ ଆମ ସହ ଅତିଥିମାନେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଯାତ୍ରା ମହଲର ପ୍ରଯୋଜକ ଶ୍ରୀଯୁକ୍ତ ଧର୍ମ ଦାସ।
ନମସ୍କାର ଆଜ୍ଞା।
ବିଶିଷ୍ଟ ସମାଜସେବୀ ଅନାମ ପଣ୍ଡା।
ନମସ୍କାର।
ଏବଂ ହାସ୍ୟ ଅଭିନେତା ନାରୁ ପଣ୍ଡା।
ନମସ୍କାର ଆଜ୍ଞା।
ତାଙ୍କ ସହ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ବିଶିଷ୍ଟ ନାଟ୍ୟକାର ବୁଲୁ ବିଶ୍ୱାଳ।
ନମସ୍କାର।
ସମାଜସେବୀ ଅଳକା ମ୍ୟାଡାମ।
ନମସ୍କାର।
ଏବଂ ଯାତ୍ରା ନାୟକ ତପି ପଣ୍ଡା।
ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ସତରେ କଣ ଇଏ ଯାତ୍ରାର ଅଶ୍ଳୀଳତା ଅଛି?
ନା, ମୁଁ କହିବି ଯାତ୍ରାର ଅଶ୍ଳୀଳତା ନାହିଁ।
ତାହେଲେ ଆଜି ଯୋଉ ଏ ତର୍କ ବିତର୍କ କଣ ପାଇଁ? ଆପଣ କଣ କହିପାରିବେ ଏ ଯାତ୍ରା ଯାହା ଚାଲିଛି ସେ ସବୁ ଠିକ ବୋଲି?
ପ୍ରଥମେ ସେଇ ଗାର୍ମେଣ୍ଟ, ସେଇ ଦୋକାନ ମାନଙ୍କୁ ବନ୍ଦ କରାଯାଉ ଯୋଉଠି ଝିଅମାନଙ୍କ ପାଇଁ 21 ଡ୍ରେସ୍ ବିକ୍ରି କରାଯାଉଛି, ସର୍ଟ ପ୍ୟାଣ୍ଟ ଚିରା ଜିନ୍ସ ବିକ୍ରି କରାଯାଉଛି। ଖାଲି ଖଣ୍ଡ ଦର୍ଶକ ନୁହନ୍ତି, ଓଡ଼ିଶା ସାରା ଦର୍ଶକ ଅସଭ୍ୟ। ରାଣୀ ମ୍ୟାଡ଼ାମ ଖାଲି ଖଣ୍ଡଗିରି ଯାତ୍ରା କରୁନାହାନ୍ତି, ଓଡ଼ିଶା ସାରା ଯାତ୍ରା କରୁଛନ୍ତି ଆଜ୍ଞା। ଯାଜପୁର, ବାଲେଶ୍ୱର, ଜଳେଶ୍ୱର ଯାଏ ରାଣୀ ମ୍ୟାଡ଼ାମ ଯାତ୍ରା କରି ଆସୁଛନ୍ତି। କାହିଁ କୋଉଠି ତ ପ୍ରତିବାଦ କରାଯାଏନି, ଏଠି କ'ଣ ପାଇଁ କରାଯାଉଛି?
ଠିକ ଅଛି, ଆମେ ଏ ବିଷୟରେ ରାଣୀ ପଣ୍ଡାଙ୍କ ମତ ନେବା। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ରାଣୀ ମ୍ୟାଡାମକୁ ଡାକିବି।
ନମସ୍କାର। କାରଣ ମୁଁ କହୁଛି ଶୁଣନ୍ତୁ, କାରଣ ମୁଁ ହଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଠି ବୋଧେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ଏଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବି। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର, ତମେ ନାରୀ ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସଟାକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରି କହିଲେ?
ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାନୀ ପଣ୍ଡା। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଟିଲା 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 ଘାଟିଲା। ଇରେ କିଏ କହୁଛନ୍ତି? ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ଆଉ କିଏ?
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାଳୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି ନା? ହେ ଡାଟା ପକେଇଦେଲ, ଶହ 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 ଭିଡ଼ିଓ ଦେଖି ଚାଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ଲୋ ମା ଯା, ବୁଲିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଲ ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ତାର ମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେହି ତ କଥା କେହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା, କୋଉ ସରକାର ବେ? ଶଳା ସରକାର ମାଇକ୍ ନେଇ ଠିଆ ହେଇଛି। 24 ଇଲେକ୍ସନ ପରେ ରାଣୀ ପଣ୍ଡା ନେକ୍ସଟ ମୁଖ୍ୟମନ୍ତ୍ରୀ। ଶଳା ମତେ କହୁଛି ସରକାର। ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଯୋଉ ଷ୍ଟାଡିୟମରେ ଏମିତି ଟେକିକିରି ନାଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେଗୁଡ଼ାକ ଦେଖିବାକୁ ଆମ ସରକାରଙ୍କୁ ଭାରି ଭଲ ଲାଗୁଛି। ହଁ, ସେମାନେ ବମ୍ବେରୁ ଆସୁଛନ୍ତି ବମ୍ବେଆଣି ଆଜ୍ଞା, ଆମେ ହଉଛୁ ଓଡ଼ିଆ ଓଡ଼ିଆଣି। ଆଉ
ଆମେ ବିରୋଧ କରିଛୁ ଆଉ କରିବୁ, ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ହଁ, ତାଡ଼ି ପକେଇବୁ, ଆଲେ ତାଡ଼ି ପକେଇବୁ ଲୋ, ସବୁ ତାଡ଼ି ପକେଇବୁ। ହୟ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, ଏ କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ ବା? ଯେତେବେଳେ ବେବିନା ରୁବିନା ଛବିନା ଛୋଟ ଝିଅ ପରର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଲୁଗା ଟେକି ଦାଣ୍ଡରେ ଥେ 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 ହଉନଥିଲ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଦାହ କରି ହାୟ ହାୟ କହୁନଥିଲ? ଏବେ ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଝୁ ବିଜୁର ବୁଲନ୍ତି। ଆଉ
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ, ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ମ। ଏଇଟା ଶଳା ବଡ଼ କାଢୁଆ ଆଙ୍କରଟା ଆଜ୍ଞା। ଇଏ ହଉଛି ଧର୍ମଜେନା। ଇଏ ମତେ କହିଲା, ରାଣୀ ମୋ ଅନୁଷ୍ଠାନ ନାଚିବୁ। ମୁଁ କହିଲି ହଁ ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା। ଅଧିକ ଟଙ୍କା ପାଇଁ ଆଜ୍ଞା ମୁଁ ଆଉ ଗୋଟେ ଅନୁଷ୍ଠାନକୁ ଚାଲିଗଲି ନାଚିବାକୁ। ଇଏ ଲୋକଟି କ'ଣ କଲେ, କିଛି ଭଦ୍ର କଳାକାର କିଛି ଭଦ୍ର ମାଲିକଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ସମସ୍ତଙ୍କ ମୁହଁଟା ଏଇ ଶଳାଟି ଉପରେ ପକା। ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇଟା ଅଣ୍ଡା। ଆଜ୍ଞା ଆଙ୍କ କଥା କ'ଣ କହିବି? ଦେଖୁଛ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି କହୁଛନ୍ତି ମୁଁ 60-70 ବର୍ଷରେ ମୁଁ ହଉଛି ଗଜା ହିରୋ, ମୋ ସହିତ ଟୋକି ଗଜି ହିରୋଇନ ଗୁଡ଼ାକ ହିରୋଇନ କରିବେ। ଆଙ୍କୁ ବୁଢ଼ୀ ହିରୋଇନ ଆଉ ପସନ୍ଦ ଆସୁନାହାନ୍ତି। ଆଜ୍ଞା ଆଙ୍କୁ ଦେଖୁଛ, ଶଳା ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ହଇ ଇଏ ଯାତ୍ରାରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ସେତିକି ଟଙ୍କା ଦରମା ପାଇବନି ହୋ। ଏ କିଛି ନାହିଁ, ଇଏ ଶଳେ ରାଣୀ ପଣ୍ଡାକୁ ଶୋଇପାରୁନାହାନ୍ତି, ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼େଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି।
ଆମ ଫାଇନାଲ।